ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅଧୀନ କୋଳିଦାସପୁର ଗାଁ ନଦୀଘାଟରୁ କିଛିଦିନ ତଳେ ମାଫିଆଙ୍କ ବାଲିଚାଲାଣକୁ ନେଇ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ପୋଲିସ ଗାଁର 5 ଜଣଙ୍କୁ ଅଟକ ରଖିବା ନେଇ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ଏଠାରେ ବାଲିଚାଲାଣ ବେଳେ କିଛି ଦୁର୍ବୃତ୍ତ ଦୁଇଟି ମୋଟରସାଇକେଲ ସମେତ ଗୋଟିଏ ଟ୍ରାକ୍ଟର, ତିନୋଟି ବାଲି ବୋଝେଇ ଟ୍ରକକୁ ପୋଡ଼ି ଦେଇଥିବା ବେଳେ ଗୋଟିଏ ଜେସିବି ମେସିନ୍କୁ ଭାଙ୍ଗି ଫେରାର ହୋଇଯାଇଥିଲେ। ତେବେ ଗତକାଲି ପୁଣି କୋଳିଦାସପୁର ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ଲାଠିଚାର୍ଜ କରିଥିଲା। ଏହି ଘଟଣା ପରେ ଆଜି କବି ସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଘଟଣାସ୍ଥଳ ପରିଦର୍ଶନ କରି ଲୋକମାନଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ତୁରନ୍ତ ବାଲି ମାଫିଆମାନଙ୍କୁ ଗିରଫ କରିବା ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି।
ଆଜି ଯେଉଁ ଗତ 21, ନାଦି ବେହେରା, ଗତ 21 ତାରିଖ ରାତିରେ ଯେଉଁ ବାଲି ଚାଲାଣ ହେଉଥିଲା, ସେଇ ତାର ସରହଦ ଚିହ୍ନଟ କରିବା ପାଇଁ ଆମେ ପୁରସ୍ତମପୁର ତହସିଲର ସୁପରଭାଇଜର ଆଉ ତାଙ୍କର ଦୁଇ ଜଣ ଆର୍ଆଇ ଆଉ ପୋଲସରା ପୁରସ୍ତମପୁର ତହସିଲର ପାଣ୍ଡିଆ ଆର୍ଆଇ ମିଶିକିରି ସବୁ ଜଏଣ୍ଟ ଭେରିଫିକେସନ୍ କଲୁ। ଏଇ ଯେଉଁ ସେଇ ପ୍ରପର ଜାଗାଟା, ନଦୀ ଭିତରେ କେଉଁ ଜାଗାଟା, ସେ ଜାଗାରୁ ସେମାନେ ବାଲି ଉଠାଉଛନ୍ତି, ସେ ଜାଗାଟା ଚିହ୍ନଟ କଲୁ। ଏଇ ଚିହ୍ନଟରେ ଏହା ଜଣାପଡ଼ିଲା ଯେ ଏହା ନଦୀର ସରହଦ, ମାନେ ଆମର ଗିରିଆ ଭିଲେଜ ଆଉ କୋଳିଦାସପୁର ଭିଲେଜର ମଧ୍ୟରେ ଥିବା ନଦୀର ସରହଦ ମଧ୍ୟରୁ ସେମାନେ ବାଲି ଚୋରା ଚାଲାଣ କରୁଥିଲେ। ବଟ୍ ଏଇଟା ଯେହେତୁ ଅନଲି ଲିଜ୍ ନୁହଁ, ସେଥିପାଇଁ ଏଇଟା ବାଲି ଉଠାଣ ଟୋଟାଲି ବନ୍ଦ କରାଯାଇଛି।
ଏଠି ବାଲିଘାଟ ନିଲାମ ହେଇନାହିଁ। ବେଆଇନ ଭାବେ ହଜାର ହଜାର ଟ୍ରକ୍ ଏଠୁ ଯାଇଛି। ଆପଣ ଦେଖୁଛନ୍ତି ସ୍ପଷ୍ଟ ଭାବେ ଏଇଠିର ସ୍ପଟ୍। ମୁଁ କହିବାର କଥା ଯେ ଏ ଦୀର୍ଘ ଦିନର ଦାବି ସତ୍ତ୍ୱେ ପ୍ରଶାସନ ଆଜି ପର୍ଯ୍ୟନ୍ତ କାହିଁକି ନୀରବ ଥିଲା? ଏତେ ବଡ଼ ଦୁର୍ଘଟଣା ହେଲା ପରେ ପ୍ରଶାସନ ଆଖି ଖୋଲିଛି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯେହେତୁ ଆସିଛୁ, ମୁଁ ଆଜି ଦାବି ରଖିବି ଜିଲ୍ଲାପାଳଙ୍କ ପାଖରେ, ଦାବି ରଖିବି ସରକାରଙ୍କ ପାଖରେ, ୟାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯେଉଁମାନେ ଚୋରା ଚାଲାଣରେ ସମ୍ପୃକ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ବାଲି ପାଇଁ ଆଜି ଏତେ ଘଟଣା ହେଲା ତା ପାଇଁ ମୁଁ ଦୁଃଖିତ। ଯେଉଁ ଋଷିକୁଲ୍ୟାରେ ଚୋରା ଚାଲାଣ ଚାଲିଛି, ଖାଲି ଏଠି ନୁହେଁ, ବାଲି ମାଫିଆମାନେ ହଜାର ହଜାର ଟ୍ରକ୍ ନେଇକି ଏଠୁ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି, ବିଦେଶକୁ ଚାଲାଣ କରୁଛନ୍ତି। ତାକୁ ତଦନ୍ତ କରାଯାଉ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।